ଗୋଟେ ସମ୍ମାନ ମାନେ କି ଦେଇକିରି ତାଙ୍କେ ଜିନିଷ ଦେବେ। ଆଜ୍ଞା, କଣ ନବ ଏଇଟା? ହଁ, ନିଅନ୍ତୁ ଆଜ୍ଞା। କିନ୍ତୁ ଏଇଟା ଏମିତି ପକେଇକି ଦଉଛନ୍ତି, ସରି। ତ ଏସବୁ ଜିନିଷକୁ ଦେଖିକିରି ଆମର ଆମ୍ବେଦକର ଯୋଉ ନିୟମ ବନେଇଛନ୍ତି, ଯୋଉ ସମ୍ବିଧାନ ବନେଇଛନ୍ତି, ଏସବୁ ଜିନିଷ ଦେଖିକିରି ତାଙ୍କେ ବନେଇଛନ୍ତି କି ତାଙ୍କେ ଯୋଉ ଜିନିଷ ଭୋଗିଥିଲେ କି ଆଉ କୋଉ ଦଳିତ ଲୋକ ଏପରି କଥା ଭୋଗିବେ ନାହିଁ, ସେଇଥିପାଇଁ ସମ୍ବିଧାନର ନିର୍ମାଣ କରାଯାଇଥିଲା।
ଆମ୍ବେଦକର ବାବା କେ! ଆମ୍ବେଦକର ବାବା କେ!
ଏହି ପରିସ୍ଥିତିକୁ ବଦଳିବା ପାଇଁ ସର୍ବପ୍ରଥମେ ଶିକ୍ଷା ଅତ୍ୟନ୍ତ ଆବଶ୍ୟକ। ଆମେ ଯଦି ଏସବୁ ଜିନିଷକୁ ବଦଳି ପାରିବା, then education is very important for everyone. ମୁଁ ଆଜି ଏଠି ଠିଆ ହେଇକି କହୁଛି ଗର୍ବରେ that I am educated, I am graduate or MCA from Jharkhand or another university. I can speak. ମୁଁ ଜାଣିଛି, କହିପାରିବି, because I have right, ମୋ ପାଖରେ ଅଛି। କିନ୍ତୁ ସେମାନଙ୍କୁ ସେ ଅଧିକାର କିଏ ଦେଲା? ସେମାନେ ନିଜକୁ ଆଜି ବଡ ଭାବୁଛନ୍ତି କିମ୍ବା ଯୋଡ଼ାଲ ଭାବୁଛନ୍ତି। କୋଉ ଲୋକକୁ ଅସାମାନ୍ୟ ଦେଖିବାଟା ହେଲେ ଗୋଟେ ଅପରାଧ, କିନ୍ତୁ ଏଠି ସେପରି ଦେଖୁଛନ୍ତି।